ଆଜି ଦଳର ମୁଖିଆ ବାହାରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ସେ ପ୍ରତିକ୍ରିୟାକୁ ମଧ୍ୟ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଶୁଣାଇବୁ। ଏବଂ ଆପଣ ଦେଖିପାରୁଛନ୍ତି ଯେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ପ୍ରତାପ ଜେନା, ପ୍ରତାପ ଦେବଙ୍କ କଥା କୁହନ୍ତୁ ଏବଂ ନବୀନ ପଟ୍ଟନାୟକ ଏତେ ଦିନ ପରେ ଯେତେବେଳେ ମୌନ ବ୍ରତ ଭାଙ୍ଗିଛନ୍ତି, କଣ କହିଛନ୍ତି ଏବଂ ଯେଉଁ କୁହାଯାଉଛି ଯେ ଦୁଇଟି ଗୋଷ୍ଠୀ ବିଜେଡି ଭିତରେ ୟାର ଅଭ୍ୟୁତ୍ଥାନ ହୋଇଛି, ୟାକୁ ନେଇ ନବୀନ ପଟ୍ଟନାୟକଙ୍କ ଜବାବ କଣ? ଯଦି ସୁପ୍ରିମୋ ଦଳର ନିର୍ଦ୍ଦେଶ ଦେଇଥିଲେ ଯେ ବିଲ୍କୁ ବିରୋଧ କରାଯିବ, ତାହେଲେ ତାଙ୍କ ଉପରେ ପୁଣି ସୁପର ବସ୍ କିଏ, ଯିଏ କହିଲେ ଏବଂ ଯେଉଁଥିପାଇଁ ସସ୍ମିତ ପାତ୍ର ଟ୍ୱିଟ୍ କଲେ ଯେ ବିବେକାନୁଯାୟୀ ଭୋଟ ଦେଇପାରିବେ ଯିଏ ଯାହାର ବିବେକ ଅନୁଯାୟୀ, ଏବଂ ତାପରେ ଭୋଟିଂ ହେଲା, ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, ମୁନ୍ନା ଖାଁ ବିପକ୍ଷରେ ଭୋଟ ଦେଲେ, ଆଉ ଦେବାଶିଷ ସାମନ୍ତରାୟ ସେଠୁ ୱାକଆଉଟ୍ କଲେ। ଏବଂ ଯେଉଁ ବିଜେଡି ଦଳ କହୁଥିଲା ଯେ ସେ ହେଉଛନ୍ତି ସେକୁଲାର, ସେଠି ପୁଣି ଯେତେବେଳେ ସାଂସଦମାନଙ୍କ ପ୍ରତିକ୍ରିୟା ଆସିଲା, ସେମାନେ କହିଲେ ଯେ ସେ ଖ୍ରୀଷ୍ଟିଆନ କମ୍ୟୁନିଟିରୁ ଆସୁଛନ୍ତି, ଇଏ ମୁସଲମାନ କମ୍ୟୁନିଟିରୁ ଆସୁଛନ୍ତି ଏବଂ କମ୍ୟୁନିଟିକୁ କଣ ସେ
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he should criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ପୁଣି ଥରେ ପାଣ୍ଡିଆନଙ୍କର ସମର୍ଥନ କରିବା ପାଇଁ ବାହାରିଲେ ଦଳର ସୁପ୍ରିମୋ। ପୂର୍ବରୁ ଆପଣ ଦେଖିଛନ୍ତି, ଯେବେ ଯେବେ ଦଳ ହାରିବା ପରେ ପାଣ୍ଡିଆନକୁ ନେଇ ପ୍ରଶ୍ନ ଉଠିଛି, ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏଠି। ବିଜେଡିର ବରିଷ୍ଠ, ଯୁବ ଏବଂ କନିଷ୍ଠ ଏମାନେ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେତେବେଳେ ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ସିଏ ଗୋଟିଏ ନିର୍ଦ୍ଦେଶ ଦେଲେ
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
Prabhat Tripathi ଯିଏ ବାରମ୍ବାର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ଦ୍ୱୈତ ନେତୃତ୍ୱ ଚାଲିଛି ବିଜେଡି ଦଳ ଭିତରେ, ନବୀନ ପଟ୍ଟନାୟକ ଇଏ ସ୍ପଷ୍ଟ କଲେ ଯେ ତାଙ୍କୁ ଏକ୍ସପେଲ କରାଯାଇଛି ଏବଂ ସେ ଦଳ ବିଷୟରେ କଣ ମନ୍ତବ୍ୟ ଦେଉଛନ୍ତି ତାହା ଗୁରୁତ୍ୱ ବହନ କରୁନି। ଏପଟେ ଅତୀତରେ କାର୍ତ୍ତିକେୟନ ପାଣ୍ଡିଆନ କିଭଳି ଭାବେ କାମ କରିଛନ୍ତି, ନା କେବଳ ରାଜ୍ୟ ପାଇଁ, ଦଳ ପାଇଁ, ତାକୁ ନବୀନ ପଟ୍ଟନାୟକ ପୁଣି ଥରେ ରିପିଟ୍ କଲେ ବା ଦୋହରାଇଲେ ଏବଂ ଏହା କହିଲେ ଯେ ତାଙ୍କୁ ଆଦୌ ସମାଲୋଚନା କରାଯିବାର ଆବଶ୍ୟକତା ନାହିଁ ଏବଂ ସିଏ ଦଳ ଛାଡ଼ି ସାରିଛନ୍ତି 10 ମାସ ଆଗରୁ। ସନ୍ନ୍ୟାସଙ୍କ ପାଇଁ ଯିଏ ସନ୍ନ୍ୟାସ ନେଇସାରିଛନ୍ତି ଯେଉଁ ପାଣ୍ଡିଆନ, ସେ ସନ୍ନ୍ୟାସୀଙ୍କ ପାଇଁ ଆଜି ପୁଣି ଥରେ ଦଳର ସୁପ୍ରିମୋ ବାହାରିଲେ ଏବଂ ଯଦି ସେ ଦଳର କେହି ନୁହନ୍ତି, ଦଳ ଛାଡ଼ି ସାରିଛନ୍ତି, ତାହେଲେ ତାଙ୍କ ପାଇଁ ପୁଣି ଥରେ ବକ୍ତବ୍ୟ କାହିଁ ଦେଲେ ଏବଂ ଇଏ କଣ ଇଶାରା, ଇଏ କଣ ଇଙ୍ଗିତ କରୁଛି, ତାହା ବୋଧହୁଏ ସ୍ପଷ୍ଟ ହେଉଛି ଯେ ପାଣ୍ଡିଆନଙ୍କ ନାଁରେ ଯେବେ ଯେବେ ବିରୋଧ ହବ, ବୋଧହୁଏ ସୁପ୍ରିମୋ ସାମ୍ନାକୁ ଆସିବେ ଆଉ କିଛି ଏଭଳି ସ୍ପଷ୍ଟୀକରଣ ଦେବେ ଯେ ସେ ରାଜ୍ୟ ଦଳ ପାଇଁ କେତେ ଭଲ କାମ କରିଛନ୍ତି। ସିଏ ସମାଲୋଚନାର ସରବ ହେବା ଆଦୌ ଠିକ କଥା ନୁହେଁ। ଏବଂ ଯିଏ କହିଛନ୍ତି, ଯେମିତିକି ପ୍ରଭାତ ତ୍ରିପାଠୀ କହୁଥିଲେ, କେବଳ ପ୍ରଭାତ ତ୍ରିପାଠୀ କାହିଁକି, ଦେବାଶିଷ ସାମନ୍ତରାୟ କହିଛନ୍ତି, ଯେଉଁଭଳି ଭାବେ ଶଶିଭୂଷଣ ବେହେରାଙ୍କର ଆଜି ପ୍ରତିକ୍ରିୟା ଆସି ପହଞ୍ଚିଛି, ଯୁବ ନେତୃତ୍ୱଙ୍କର ମେଳି ହେଇଥିଲା ଗତକାଲି ଅଂଶୁମାନ ମହାନ୍ତିଙ୍କ ଘରେ ଏବଂ ସେମାନେ କହୁଥିଲେ ଯେ ଆମେ ଚିଠି ଦେବୁ, ଚିଠି ମଧ୍ୟ ଦେଇଛନ୍ତି ଏବଂ କାହିଁକି ବ୍ୟତିକ୍ରମ ହେଲା ଯାହା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ସେ ପ୍ରଶ୍ନ ବିଜେଡିର ଯେଉଁ ନେତା ଉଠାଉଛନ୍ତି ସେମାନେ ହେଉଛନ୍ତି କାଳେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ଏବଂ ଯିଏ ପାଣ୍ଡିଆନ ସପକ୍ଷବାଦୀ ତାଙ୍କୁ ମଧ୍ୟ ଆମେ ପ୍ରେସମିଟ୍ କରିବାର ଦେଖିଛେ। ଏବଂ ଯେଉଁମାନେ ଏବେ ଦଳର ସୁପ୍ରିମୋ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ଚାରିପଟେ ମଧ୍ୟ ସେମାନେ ଅଛନ୍ତି। ଏବଂ ଦଳର ସୁପ୍ରିମୋ ଯେତେବେଳେ କୁହାଯାଉଥିଲା ଯେ ପାର୍ଲାମେଣ୍ଟରେ କାହିଁକି ନିରପେକ୍ଷ ରହିପାରିଲେ ନାହିଁ, କାହିଁକି ଦଳ ସେକୁଲାର ରହିପାରିଲେ ନାହିଁ, ଯେଉଁ ଦଳ 24 ବର୍ଷ କାଳ ଓଡ଼ିଶାରେ ଯେତେବେଳେ ଶାସନ ଗାଦିରେ ଥିଲା ସବୁବେଳେ କହିଆସିଛି ଯେ ବିଜେଡି ହେଉଛି ସେକୁଲାର, ସେ ତାର ସେକୁଲାରିଜିମକୁ କାହିଁକି ସଂସଦ ଭିତରେ ଦେଖେଇ ପାରିଲା ନାହିଁ, ତାକୁ ନବୀନ ପଟ୍ଟନାୟକ ତା ଉପରେ କିଛି ଉତ୍ତର ଦେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଉତ୍ତର ଦେଲେ ପାଣ୍ଡିଆନଙ୍କର ସମାଲୋଚକଙ୍କ ଉପରେ ଏବଂ ପାଣ୍ଡିଆନକୁ ସମାଲୋଚନା କରାଯିବା ଉଚିତ ନୁହେଁ ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ ଯେ କୌଣସି ଦୋଷ ପାଣ୍ଡିଆନଙ୍କର ନାହିଁ। ଓଲଟା ପାଣ୍ଡିଆନକୁ ପ୍ରଶଂସାରେ ପୋତି ପକାଇଲେ ଯେ ସିଏ ରାଜ୍ୟ ପାଇଁ, ଦଳ ପାଇଁ ବହୁତ ଭଲ କାମ କରିଛନ୍ତି ଅତୀତରେ। 10 ମାସ ପୂର୍ବରୁ ସେ ଦଳ ଛାଡ଼ି ସାରିଛନ୍ତି, ତାଙ୍କର କୌଣସି ଦଳ ପାଇଁକି ଲେନଦେନ ନାହିଁ, କିନ୍ତୁ ତାପରେ ବି ଦଳ ସାଙ୍ଗରେ ନାହାନ୍ତି, ଦଳ ଛାଡ଼ି ସାରିଛନ୍ତି, ରାଜନୀତିଠୁ ଦୂରରେ ଅଛନ୍ତି, ତାପରେ ବି ନବୀନ ପଟ୍ଟନାୟକ ବାହାରୁଛନ୍ତି ପାଣ୍ଡିଆନଙ୍କ ପାଇଁ କହିବା ପାଇଁ। ଏବଂ ଇଏ ଇଙ୍ଗିତ ହିଁ ବୋଧ ହୁଏ କାଫି ଯେ ପାଣ୍ଡିଆନ କେତେ ଗୁରୁତ୍ୱପୂର୍ଣ୍ଣ ବିଜେଡି ପାଇଁ।